ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। କିଛି ଲୋକ ଅଛନ୍ତି ଜୀବନ ସାରା ଦୁଃଖ ପାଆନ୍ତି। ତାଙ୍କ ଦୁଃଖଟା ଯେମିତି ପଥର ତଳେ ଚାପି ହେଇଯାଇଛି। ସେ ପଥରଟା କ'ଣ ଓଲଟିବ ଆଉ ତା ଦୁଃଖଟା ଯିବ? କିଛି ଲୋକଙ୍କର ଦୁଃଖ ତ ପତ୍ର ପଳି ଶୁଖିଲା ପତର ତଳେ ରହିଯାଇଥାଏ। ପବନ ଦରକାଏ ପବନ ଦିଏ, ସେ ପତ୍ର ଉଡ଼ିଯାଏ, ଦୁଃଖ ଚାଲିଯାଏ, ସୁଖ ଆସେ। କିଛି ଲୋକ ବି ଭଲ କାମ କରି କରି ମଧ୍ୟ ଜୀବନରେ ସୁଖ ପାଆନ୍ତି ନାହିଁ। ଦୁଃଖ ଯେମିତି ତାଙ୍କର ଚିର ସହଚର। ଏମିତି ଏକ ପରିବାରର 2 ଦିନ ହେଲା ଭୋକ ଉପାସରେ ଅଛନ୍ତି। ଦୁଆର ଦେଶରେ ଜଣେ ପହଞ୍ଚିଲେ ଭିକ୍ଷୁ, 10-12 ବର୍ଷର ସୌମ୍ୟକାନ୍ତ ଚେହେରା ବାଳକଟିଏ। ଭବଦ ଭିକ୍ଷାଂ ଦେଇ ମା, ଭବଦ ଭିକ୍ଷାଂ ଦେଇ। ଜଣେ 10-12 ବର୍ଷର ପିଲା ପହଞ୍ଚିଲା ଦ୍ୱାର ଦେଶରେ। ଘର ଭିତରେ ଚାରି ପ୍ରାଣୀ କୁଟୁମ୍ବ, ବାପା ମା ଆଉ ଦୁଇଟି ଛୁଆ, 2 ଦିନ ହେଲା ଉପବାସ। ଠାକୁରଙ୍କୁ ଜଣାଉଛନ୍ତି, ହେ ଦୁଃଖ ନାଶନ, ଦୁଃଖ କ'ଣ ଦୂର କରିବନି ପ୍ରଭୁ? ଏ ଦୁଃଖଟା ସବୁଦିନ କ'ଣ ଆମେ ଉପବାସରେ ରହିଲୁ ଚଳିବ? ଏଇ ପିଲାମାନେ ବାପା ମା ଭାବୁଛନ୍ତି, ପିଲା ଦୁଇଟା 2 ଦିନ ହେଲା କିଛି ଖାଇନାହାନ୍ତି। ଏପଟେ ଦ୍ୱାରଦେଶରେ ଭିକ୍ଷୁକ ଭବଦ ଭିକ୍ଷାଂ ଦେଇ ମା, ଭବଦ ଭିକ୍ଷାଂ ଦେଇ ଆସିକି ପହଞ୍ଚିଗଲେ। ଘର ଭିତରୁ ଘରଣୀ ଜଣକ ବାହାରି ଆସିଲେ। ଘର ଭିତରୁ ଗୃହିଣୀ ଜଣକ ମା ବାହାରି, ଗୃହିଣୀ ଜଣକ ବାହାରି ଆସିଲେ। ଦେଖିଲେ ଦ୍ୱାର ଦେଶରେ ଠିଆ ହେଇଛି ଜଣେ ଭିକ୍ଷୁକ। କ'ଣ କହିବେ କିଛି କହିପାରିଲେ ନାହିଁ। ଆଖି ଛଳଛଳ ହେଇଗଲା। ଦୁଇ ଟୋପା ଲୁହ ଆଖିରୁ ତାଙ୍କର ନିଗିଡ଼ି ପଡ଼ିଲା। ଦେଖିଲେ ଭିକ୍ଷୁକ, ଦେଖିଲେ ବାଳକଟି ମା କାନ୍ଦୁଛନ୍ତି। ପଚାରିଲେ, ମା ତମେ କାନ୍ଦୁଛ କାହିଁକି? ତମେ ଭିକ୍ଷା ଦେବା ପରିବର୍ତ୍ତେ ଠିଆ ହେଇ ଏଠି କାନ୍ଦୁଛ, କ'ଣ ହେଇଛି? ମା ଜଣକ ଉତ୍ତର ଦେଲେ, 2 ଦିନ ହେଲା ଆମ ଘରେ ଚୁଲି ଜଳି ନାହିଁ, ଆମେ ଖାଇନାହୁଁ, କିଛି ଖାଇନୁ, ଉପବାସରେ ଅଛୁ। 2ଟା ପିଲା ଆମର ଆଉ ଆମେ ସ୍ୱାମୀ ସ୍ତ୍ରୀ 4 ଜଣ ଉପବାସ। କ'ଣ ତମକୁ ଆମେ ଭିକ୍ଷା କ'ଣ ଦେବୁ? ମୋର ଦୁଃଖ ଲାଗୁଛି ଆମେ ଉପବାସରେ ଅଛୁ ବୋଲି, ସେଇଟା ଦୁଃଖ ନୁହେଁ। ଗୋଟେ କଥା ପୁଅ, ଯେ ତମକୁ ଆଜି ଆମେ ଖାଲି ହାତରେ ଫେରେଇ ଦେଉଛୁ, ଏତିକି ହିଁ ଦୁଃଖ। ଏଇ କଥା ଚିନ୍ତା କରି ମୋ ଆଖିରେ ଲୁହ ଆସିଯାଉଛି। କ'ଣ କରିବି ବାବା, ତମକୁ ତ ଖାଲି ହାତରୁ ଫେରେଇବି ନାହିଁ ନା। ଭାଗବତରେ ପୁରା ଲେଖାଯାଇଛି, ଅତିଥିଙ୍କୁ ଖାଲି ହାତରୁ ଯା ଘରୁ ଅତିଥି ବାହୁଡ଼େ, ସେ ଲୋକ ପ୍ରେତ ମୁଖେ ପଡ଼େ। ସେ ଘର ଲୋକ ଯାହା ଘର ଦୁଆରୁ ଅତିଥି ଖାଲି ହାତରେ ଫେରିଯାଏ, ଭିକ୍ଷୁକ ଖାଲି ହାତରେ ଫେରିଯାଏ, ସେ ଘରର ଲୋକ ପ୍ରେତ ମୁଖରେ ପଡ଼ନ୍ତି। କ'ଣ କରିବି ବାପା, ତମେ ଟିକେ ଠିଆ ହେଇଥାଅ, ମୁଁ ଟିକେ ଘରୁ ଆସେ। ଏହା କହି ଗୃହିଣୀ ଜଣକ ଘର ଭିତରକୁ ଗଲେ। ଗୋଟେ ଅଁଳା ହାତରେ ଧରିକି ଆସିଲେ। କହିଲେ, ବାପାରେ, ଏଇ ଅଁଳାଟି ଆମ ବାଡ଼ିରେ ଫଳିଥିଲା, ଆମ ବାଡ଼ି ଅଁଳା ଇଏ, ଏଇଟିକୁ ନିଅ। ତ ମୁଁ ଆଉ ତମକୁ କିଛି ଦେଇପାରୁନି, ଏଇ ଅଁଳାଟିକୁ ନେଇ ତମେ ତୃପ୍ତ ହୁଅ, ଆଉ ଏଇଟାକୁ ଭିକ୍ଷା ବୋଲି ଭାବିକି ନେଇଯାଅ। ଏଥର ଭିକାରୀ ଭିକ୍ଷୁକ ଜଣକ, ବାଳକ ଜଣକ ଆଣିଲା ଅଁଳାଟିକୁ ଆଣିଲା। ଫେରୁଥାଏ, ପଛକୁ ପଛକୁ ଚାହୁଁଥାଏ, ଚାହୁଁଥାଏ ଯେ ମା ଜଣକ ସେମିତି ଠିଆ ହେଇଛନ୍ତି ଯେମିତି ତାଙ୍କ ନିଜ ମା ଭଳି ଲାଗିଲା। ନିଜ ମା କେଉଁଠି ଅଛନ୍ତି ସେ କଥା ମନେ ପକାଇବା ପାଇଁ ଭିକ୍ଷୁକ ଆଜି ଭାବିଲେ, ଆଜି ମୋ ମା ଯେମିତି ଏଠି ଠିଆ ହେଇଛି, ମୋତେ ଡାକୁଛି, ଧନରେ କିଛି ଦେଇପାରିଲିନି, ତୋତେ ଖାଲି ହାତରେ ଫେରେଇଲି। କିନ୍ତୁ ଭିକ୍ଷୁକ ସେଦିନ ରାତିରେ ସନ୍ଧ୍ୟାବେଳେ ତ ତପସ୍ୟା କରିସାରିଲା ପରେ, ଧ୍ୟାନ ଜପ କରିସାରିଲା ପରେ କିଛି ଗ୍ରହଣ କଲେନି। କେମିତି ବା ଗ୍ରହଣ କରିଥାନ୍ତେ? ମନେ ପଡ଼ିଗଲା ସେଠି 4 ଜଣ ଲୋକ ଉପବାସରେ ଅଛନ୍ତି, ଶୋଇଛନ୍ତି, ନିଦ ହେଇଯାଇଛି। ବାହାରୁ ଜହ୍ନ ଆଲୁଅ ଟିକିଏ ଆଶ୍ରମ ଭିତରକୁ ପଡ଼ିଛି, ଆଉ ତା ଭିତରେ କେହି ଜଣେ ଶୀତଳ ସ୍ପର୍ଶ ମଥା ପରେ ଦେଉଛି। ଭିକ୍ଷୁକ ବ୍ରାହ୍ମଣ ମୁଣ୍ଡକୁ କେହି ଯାଇ ଆଉଁସି ଦେଉଛି। ନିଦ ଭାଙ୍ଗିଗଲା ଭିକ୍ଷୁକ ବାଳକଟିର। ଦେଖିଲା ମହାଲକ୍ଷ୍ମୀ ଠିଆ ହେଇଛନ୍ତି, ସାକ୍ଷାତ ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା, କେଡ଼େ ଭାଗ୍ୟ ମୋର, ଅହୋ ଭାଗ୍ୟ, ଆଜି ମୋତେ ଦର୍ଶନ ଦେଇଛନ୍ତି। କହିଲେ, ପୁଅ, ଅନେକ ଦିନ ହେଲା ଭାବିଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି, ଆଜି ଆସିଛି ତମ ପାଖକୁ। କ'ଣ ବର ମାଗିବ ମାଗ। ମା, ମୋର କିଛି ଆବଶ୍ୟକ ନାହିଁ, ଆଶ୍ରମରେ ଅଛି, ଆଶ୍ରମର ନୀତି ନିୟମ ମାନି ଚଳୁଛି, ଯେତିକି ମିଳୁଛି ସେତିକି ଖାଉଛି, ଗୋଟିଏ ଦୁଆର ଭିକ୍ଷା କରିକି ଆଣୁଛି, ଯେତିକି ମିଳୁଛି ସେତିକିରେ ଚଳିଯାଉଛି। କାରଣ ଆମର ନୀତି ନିୟମ ହେଇଛି ପ୍ରତ୍ୟେକ ଭିକ୍ଷୁକ ଜଣଙ୍କ ଦୁଆରକୁ ଯିବ, ଯେତିକି ଭିକ୍ଷା ପାଇବ ସେତିକି ନେଇକି ଆସିବ। ଗୁରୁଦେବ ଏକଥା କହିଛନ୍ତି। କିଛି ଦରକାର ନାହିଁ ମା, ଯଦି ବର ଦେବା ପାଇଁ ମୋତେ ଚାହୁଁଛ, ଆଜି ଦିନରେ ଯାଇଥିଲି ଜଣଙ୍କ ଦୁଆର ପାଖକୁ ଭିକ୍ଷା ମାଗିବା ପାଇଁ, ତାଙ୍କ ଘରେ ସମସ୍ତେ ଉପବାସରେ ଅଛନ୍ତି, ସେ ମା ଜଣକ କାନ୍ଦୁଥିଲେ। ତମେ ସେଇ ଲୋକକୁ ବର ଦେଇଦିଅ, ସେଇ ଲୋକକୁ ଧନୀ କରେଇ ଦିଅ, ସେଇ ଲୋକକୁ ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିଦିଅ ମା। ମା କହିଲେ, ଜାଣିଛ, ସେ ଲୋକର ଦୁଃଖ ପରା ପଥର ତଳେ ଚାପି ହେଇଯାଇଛି। ପୂର୍ବ ଜନ୍ମରେ କାହାକୁ ଖାଇବାକୁ ଦେଇନି, ପୂର୍ବ ଜନ୍ମରେ ସେ ଦାନ ଦେଇନାହିଁ, ସେଇଥିପାଇଁ ସେ ଜନ୍ମରେ କଷ୍ଟ ଭୋଗୁଛି। କ'ଣ କରିବି, ତାକୁ ତ ମୁଁ ଦେଇପାରିବିନି ସୁଖ। ମା, ମୁଁ ଗୋଟେ କଥା ଶୁଣିଛି, ଅନେକ ଲୋକ ତାଙ୍କ ପୁଣ୍ୟ ଦାନ କରିଛନ୍ତି। ମା, ମୁଁ ମୋ ପୁଣ୍ୟକୁ ଦାନ କରିବା ପାଇଁ ଚାହୁଁଛି। ଯଦି ଦାନ କରିବାର ବ୍ୟବସ୍ଥା ଅଛି, ମୋର ପାଖରେ ଯଦି କିଛି ପୁଣ୍ୟ ଅଛି, ସେଇ ପରିବାରକୁ ଦେଇଦିଅ ମା। ଏଥର ମା କହିଲେ, ଧନ୍ୟ ପୁଅ ତୁ, ମୁଁ ତୋତେ ବର ଦେବା ପାଇଁ ଚାହୁଁଥିଲି, ତୁ ସେ ପରିବାରକୁ ଦେଇଦେଲୁ। ହଉ ହେଲା, ତୋ ପୁଣ୍ୟ ମୁଁ ଏବେ ଦେଉଛି। ଆଉ ଜାଣିଛନ୍ତି ଏ ବାଳକ କିଏ? ଏ ବାଳକ ହେଉଛନ୍ତି ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ। ସିଏ ହେଉଛନ୍ତି ଶଙ୍କର, ମାନେ ଯିଏକି ଭଗବାନ ଶିବ କଳିଯୁଗରେ ଜନ୍ମ ହୋଇଥିଲେ ଶଙ୍କରାଚାର୍ଯ୍ୟ ରୂପରେ। ଚାରିଟି ଧାମରେ ଚାରିଟି ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମ। ଆଉ ସେ ପୁଣ୍ୟ ବଳରେ ସେଇ ଯେଉଁ ଗରିବ ପରିବାରଟି ରହିଥିଲେ, ସେମାନେ ସୁଖରେ ରହିଲେ। ଆସ୍ତେ ଆସ୍ତେ ଧନ ଐଶ୍ୱର୍ଯ୍ୟ ବଢ଼ିଲା, ପିଲାମାନେ ପାଠ ପଢ଼ିଲେ, ଧନୀ ହେଇଗଲେ ସେମାନେ। ସବୁଦିନ ନାମ ଜପ କଲେ ଆଉ ମନେ ପକେଇଲେ ସେଇ ଯେଉଁ ଭିକ୍ଷୁକ ବ୍ରାହ୍ମଣ କଥା, ଶଙ୍କରାଚାର୍ଯ୍ୟଙ୍କ କଥା। କୁହାଯାଏ, ଆମେ ବେଳେବେଳେ କହନ୍ତି, ଯଦି ପ୍ରଭୁ ମୋର କିଛି ପୁଣ୍ୟ ଥାଏ, ଅମକେଇ ଲୋକକୁ ମିଳୁ, ତା ଦୁଃଖ ଦୂର ହଉ। ଏମିତି ସାଧୁ ପୁରୁଷ ଜ୍ଞାନୀ ଲୋକମାନେ ତାଙ୍କ ପୁଣ୍ୟକୁ ଦାନ କରନ୍ତି। ଆଉ ପ୍ରଭୁଙ୍କୁ ସେଥିପାଇଁ କରୁଣା କଣ୍ଠରେ ଦୟା ମାନେ କଣ୍ଠ ଓଦା କରି ଆଖିରୁ ଲୁହ ଜାଳି ପ୍ରଭୁଙ୍କୁ ପ୍ରାର୍ଥନା କରିବା କେମିତି, ପ୍ରଭୁ ସତରେ ତମେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ଜାଣିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ପରା ଲେଖିଛନ୍ତି ଜଗନ୍ନାଥାଷ୍ଟକମ୍। ଜଗନ୍ନାଥାଷ୍ଟକମରୁ ତୃତୀୟ ଅଷ୍ଟକମଟି ଗାନ କରିବା, ମାନେ ଇଏ ଅଷ୍ଟକ ଗାନ କଲେ ମନରେ ପ୍ରଶାନ୍ତି ଆସିଯାଏ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେ ନ ବଳିନା, ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୀବନରେ ଯେତେ ଦାନ ଅଛି, ଅନ୍ନଦାନ ସବୁଠୁ ବଡ଼। ଆଉ ଆଜିକାଲିକା ଲୋକ କ'ଣ କରୁଛନ୍ତି? ନିଜ ବାପା ମାଆକୁ ତ ଖାଇବାକୁ ଦେଉନାହାନ୍ତି, ଜରା ଆଶ୍ରମରେ ଛାଡ଼ି ଆସୁଛନ୍ତି। ଆଉ ସେମାନେ କ'ଣ ଦାନ କରିବେ? ପରଲୋକକୁ ଦାନ କ'ଣ କରିବେ? ନିଜ ଲୋକକୁ ତ, ନିଜ ବାପା ମାଆକୁ ତ ଦେଇପାରୁନାହାନ୍ତି, ଭାଗ ବଣ୍ଟୁଆରରେ ବାଣ୍ଟି ଦେଉଛନ୍ତି। ଦିବ୍ୟ ଆତ୍ମନ ସେ କଥା କରିବେନି। ବାପା ମାଆଙ୍କୁ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ତାଙ୍କ ଋଣ ଶୁଝିପାରେନି। ମାଆର କ୍ଷୀର ଅମୃତ ଦାନ କେହି ଶୁଝିପାରେ ନାହିଁ। ବାପାଙ୍କର ଭରସାକୁ କେହି ଜୀବନ ସାରା ଶୁଝିପାରେ ନାହିଁ। ଆମେ ବାପା ମାଆଙ୍କୁ ବୁଝିବା। ଘର ପାଖରେ କେହି ଏମିତି ଲୋକ, କେହି ବୁଭୁକ୍ଷିତ ଲୋକ ଭୋକରେ ଆତୁର ହେଉଥିବ, ଦାନ କରନ୍ତୁ। ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଜନ୍ମଦିନରେ ଦରିଦ୍ର ଲୋକଙ୍କୁ ଅନ୍ନ ଦାନ କରନ୍ତୁ। ଏଇ କଥା ମାନିବା ପ୍ରଥମେ କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଆପଣ ମାନନ୍ତୁ, ଜୀବନକୁ ସରସ ସୁନ୍ଦର କରନ୍ତୁ। ନିଜର ପୁଣ୍ୟ ଯଦି ପାପ ଥାଏ ତା ତ ଦୂର ହେବ, ଆଉ ଅନ୍ୟମାନଙ୍କର ପୁଣ୍ୟ ଆଶୀର୍ବାଦ ଆପଣମାନଙ୍କ ପାଖକୁ ଆସିବ। ଶେଷରେ ଆପଣମାନଙ୍କର ଶୁଭ କାମନା କରି ରହୁଛି। ଜୟ ଜଗନ୍ନାଥ।